ପିଇବା ଲାଗି ଏବେ ପାଣି ମିଳୁନି। ବାଧ୍ୟ ହୋଇ ଦୂଷିତ ପାଣି ବାଙ୍କି ବାସିନ୍ଦା ପିଉଛନ୍ତି। ବାଙ୍କି ଏନ୍ଏସିରେ ସପ୍ଲାଏ ପାଣି ଆସୁନି। ଗୋଟିଏ ନଳକୂପ ଉପରେ ସ୍ଥାନୀୟ ବାସିନ୍ଦାଙ୍କର ଭରସା। ଛୋଟ ପିଲା ଥଣ୍ଡା ଜ୍ୱରରେ ପଡୁଛନ୍ତି, କିନ୍ତୁ ଜଳବନ୍ଦୀ ଅବସ୍ଥାରେ ଥିବାରୁ ମେଡିକାଲ ଯାଇପାରୁନାହାନ୍ତି। ଟିକା ସମୟ ହୋଇଯାଇଥିଲେ ବି ଶିଶୁମାନଙ୍କୁ ଟିକା କେନ୍ଦ୍ରକୁ ପରିବାର ଲୋକମାନେ ନେଇପାରୁନାହାନ୍ତି। ଗାଈଗୋରୁ ଧରି କିଏ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛି ତ କିଏ ରାସ୍ତା ଉପରେ ପାଲ ତଳେ ଆଶ୍ରୟ ନେଇଛନ୍ତି। ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଦେଖିନିଅନ୍ତୁ।
ବାଙ୍କିରେ ବନ୍ୟା ବିତ୍ପାତ ଲାଗି ରହିଛି, କିନ୍ତୁ ଏଇ ବନ୍ୟା ସମୟରେ ପିଇବା ପାଣିର ସମସ୍ୟା ବେଶ ଉତ୍କଟ ହେବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ବାଙ୍କିର ମନ୍ତ୍ରୀ ସାହି ଅଞ୍ଚଳରେ ଏବଂ ଏଇ ଯୋଉ ଅଞ୍ଚଳ ରହିଛି ଏନ୍ଏସିର ଇଏ ଯୋଉ 17 ନମ୍ବର ୱାର୍ଡ ରହିଛି, ଏଠାରେ ପାନୀୟ ଜଳର ଯଥେଷ୍ଟ ସମସ୍ୟା ରହିଛି, ଯାହାକି ସ୍ଥାନୀୟ ଲୋକ କହୁଛନ୍ତି, ଗ୍ରାମବାସୀମାନେ କହୁଛନ୍ତି। ଏବଂ ବର୍ତ୍ତମାନ ଦେଖୁଥିବେ ଇଏ ହେଉଛି ଗାଁର ଗୋଟିଏ ନଳକୂପ, ତାରି ଉପରେ ହିଁ ସମସ୍ତେ ନିର୍ଭର କରୁଛନ୍ତି, କାରଣ ପାନୀୟ ଜଳ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଯୋଉ ସପ୍ଲାଇ ୱାଟର ଆସିବା କଥା ସେ ଆସିପାରୁନାହିଁ। ଏବଂ ଏଠିକାର ଯିଏ ବାସିନ୍ଦା ଅଛନ୍ତି ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ବନ୍ୟା ଯେହେତୁ ପୁରା ବାଙ୍କି ସହରକୁ ବୁଡେଇ ଦେଇଛି, ବାଙ୍କି ବର୍ତ୍ତମାନ ବନ୍ୟାରେ ପ୍ଲାବିତ ହେଇସାରିଛି, ଏ ସମୟରେ ପିଇବା ପାଣି ଏ କେତେ ସମସ୍ୟା ସୃଷ୍ଟି କରୁଛି?
ଆଜ୍ଞା, ଇଏ ହେଉଛି ବହୁତ ସମସ୍ୟା, ଯାହାକି 140 ଘର ଆମେ ଏଇ ଗାଁରେ ଅଛୁ। ଏପର୍ଯ୍ୟନ୍ତ ଆମର ଗୋଟିଏ ଟ୍ୟୁବୱେଲ, ୟା ଦେହରେ ଚଳିବା ଅସମ୍ଭବ। ତେଣୁକରି ଏପର୍ଯ୍ୟନ୍ତ କୌଣସି ଟାଙ୍କି ଏପର୍ଯ୍ୟନ୍ତ 17 ନମ୍ବର ୱାର୍ଡରେ ପହଞ୍ଚି ପାରିନାହିଁ, ବାଙ୍କିର 17 ନମ୍ବର ୱାର୍ଡରେ। ତେଣୁକରି କୌଣସି ପ୍ରକାର ଆମ ପାଖରେ ପାଣି ପହଞ୍ଚିବା ଦରକାର। ସରକାର ଏପର୍ଯ୍ୟନ୍ତ ଆମ ପାଖରେ ପାଣି ପହଞ୍ଚେଇ ପାରିନାହାନ୍ତି। ଏହା ହେଉଛି ସମସ୍ୟା ଆମ ପାଇଁ ଆଜ୍ଞା।
ଏ ସମୟରେ ଯଦି ବିଶୁଦ୍ଧ ପାନୀୟ ଜଳ ନ ମିଳେ ତାହେଲେ ରୋଗ ବଢିବାର ମଧ୍ୟ ସମ୍ଭାବନା।
ନିଶ୍ଚିନ୍ତ ଆଜ୍ଞା, ଆମ ପାଇଁ ଏଇଟା ହେଉଛି ନିଶ୍ଚିନ୍ତ, ଆମ ପାଇଁ ରୋଗ ବଢିବ ନିଶ୍ଚିନ୍ତ, କାରଣ ଆମେ ବାଧ୍ୟ ହୋଇକି ବାହାର ପାଣି ପିଇବୁ। ଆମ ପାଇଁ ଗୋଟିଏ ଯେହେତୁ ନଳକୂଅ ଅଛି, ଆମର ସେଇ ପାଣିରେ ସବୁ ଲୋକ ପାଣି ପାଇପାରିବେ ନାହିଁ। ତେଣୁକରି ଆମ ପାଇଁ ପାଣି ନିହାତି ଦରକାର।
ପ୍ରଶାସନକୁ ଆପଣ ପୂର୍ବରୁ ଜଣେଇଛନ୍ତି ନା ନାହିଁ?
ଆଜ୍ଞା, ପ୍ରଶାସନ ଏପର୍ଯ୍ୟନ୍ତ ପାଣି ବିଷୟରେ ଆମକୁ ଏପର୍ଯ୍ୟନ୍ତ କହିନି, କିନ୍ତୁ ଆମର ସିଏ ଜାଣିଛନ୍ତି ଯେ ମନ୍ତ୍ରୀ ସାହି ଗାଁ ପାଇଁ ପାଣି କୌଣସି ପ୍ରକାର ସୁବିଧା ନାହିଁ। ତେଣୁକରି ପାଣି ଆମ ପାଇଁ ଟାଙ୍କି ପହଞ୍ଚେଇବା ନିହାତି ଦରକାର।
ଆଉ ଜଣେ ମଧ୍ୟ ଏଠିକାର ବାସିନ୍ଦା ଅଛନ୍ତି, ସିଏ ମଧ୍ୟ ମାଉସୀ ଜଣେ ଏଠାରୁ ପାଣି ସଂଗ୍ରହ କଲେ। ମାଉସୀ, କେତେ ସମସ୍ୟା ରହୁଛି? ମାଉସୀ, କେତେ ସମସ୍ୟା ଏଇ ପାନୀୟ ଜଳର କେତେ ସମସ୍ୟା ଆପଣଙ୍କୁ ଅସୁବିଧା ହଉଛି?
ଆମେ ବହୁତ ଅସୁବିଧାରେ ଅଛୁ ପାଣି ଘର ଭିତରେ। ଆମର ପାନୀୟ ଜଳ ଆମେ ପାଉନୁ। ଏଇଠି ଲାଇନ କଟିଛି, ବହୁତ ଅସୁବିଧାରେ ଆମେ ଅଛୁ। ମଶା ଡାଉଁଶ ଖାଇଯାଉଛନ୍ତି ଆଉ ବହୁତ ଅସୁବିଧା, ଗରମ ବି ହଉଛି ଆଉ ପାଣିର ଅସୁବିଧା ବହୁତ ହଉଛି। ଚାରିକର ଯାକ ପାଣି ଘେରେଇକି ଅଛି, କୋଉଠି ଗାଧୁଆ ପାଧୁଆ ହେଇ ପାଣିରେ ଗାଧେଇବୁ, ଏଇଥିରୁ ରୋଷେଇ କରିବୁ, ଆଉ କଣ ଆଉ।
ତ ଯେତେବେଳେ ଏଇ ଗୋଟିଏ ନଳକୂପ ଆପଣ
ଅଛି ଆଉ ତ ନାହିଁ।
ଆଉ ଜଣେ ମଧ୍ୟ ବାସିନ୍ଦା ଅଛନ୍ତି। ଭାଇନା, ଇଏ ଗୋଟିଏ ନଳକୂପରେ ଆପଣ ପୁରା ସାହି ନିର୍ଭର କରୁଛି ଏବଂ ପ୍ରଶାସନ ଏପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନି?
ପ୍ରଶାସନ ପାଖରେ ଯେତେବେଳେ କିଛି ପହଞ୍ଚିବାର ବ୍ୟବସ୍ଥା ବି ନାହିଁ ଆମ ପାଇଁ। ଆମର ଗୋଟିଏ ନଳକୂଅ, 140 ଘର ଖାଉଛନ୍ତି। ଯାହା ବେଲେ ଆମ ଘରେ ଆମ ଇଏରେ କେତେ 700 ନା କେତେ ହଜାର ଭୋଟ ଅଛି, ପ୍ଲସ୍ 900 କେତେ ଭୋଟ ଅଛି। 900 ଲୋକ ଏଥିରୁ ଗୋଟିଏ ନଳକୂଅରୁ ପାଣି ଖାଉଛନ୍ତି। ଯେତେବେଳେ କିଛି ପାଣିର ସୁବିଧା ଯେତେବେଳେ ହେଇପାରିନି, ଆଉ କି କେହି ପଚାରିନାହାନ୍ତି ଆସି ପ୍ରଶାସନ କେହି ଆସିକି ଏଠି ୟୁଜ୍ କରିନାହାନ୍ତି ଆମକୁ, ନାଇଁ ନଳକୂଅରେ ପାଣି ପାଇଲଣି ନ ପାଇଲଣି ପାଇ ଯେତେବେଳେ କିଛି ଇଏ କରିନାହାନ୍ତି। ୱାଟର ସପ୍ଲାଇ ଟୋଟାଲି ବନ୍ଦ କରିଦେଇଛନ୍ତି। ସେଥିପାଇଁ ତ ଆମ ଅସୁବିଧା ଅଛି। ଗୋଟେ ନଳକୂଅରେ ସବୁ ଗାଈ ଗୋରୁ ସମସ୍ତେ ଖାଉଛନ୍ତି ଏଇଥିରୁ, କେହି ପହଞ୍ଚି ପାରୁନାହାନ୍ତି ପାଖରେ।
ଯୋଉ ଗୃହପାଳିତ ପଶୁ ପକ୍ଷୀମାନେ ଅଛନ୍ତି ତାଙ୍କୁ ପୁଣି ଏଇ ପାଣି?
ଏଇ ପାଣି ଏଇଠି ଆପଣ ଦେଖନ୍ତୁ, ଗୋ ସମସ୍ତେ ଏଇଠି ପାଣି ୟୁଜ୍ କରୁଛନ୍ତି।
ପୁଣି ଗାଁରେ ରୋଗୀ ଥିବେ, ବୃଦ୍ଧ ଥିବେ, ତା ସହିତ ଶିଶୁମାନେ ଥିବେ, ସେମାନେ ଏଇ ପାଣି ପିଉଛନ୍ତି, ରୋଗ ବଢିବା ଆଶଙ୍କା ଲାଗୁନି?
ନାଇଁ, ରୋଗ ତ ଆଶଙ୍କା ଅଛି, ଫେର ଭୟ ଭିତରେ ଚାଲିଛି, ଏଇ ପାଣି ପିଇକି ଚଳି ଚାଲୁଛି। ଆଉ କଣ କରିବୁ? ଯେତେବେଳେ ଯାହା ହବ ଆଉ କଣ ଆମେ କଣ କରିବୁ? ପ୍ରଶାସନ ଯାହା କରିବେ, ଆଉ ଆମେ କଣ କରିପାରିବୁ?
କଣ ଅନୁରୋଧ କରିବେ ସରକାରଙ୍କୁ ଆପଣଙ୍କର ଏଇ ଅବସ୍ଥା ସମ୍ପର୍କରେ?
ଏଇ ପାନୀୟ ଜଳ ଆଣିକି ପହଞ୍ଚିବା ଦରକାର ଆମର ଏଇ ଗୋଟେ ଇଏ ଆଦରଣ ବିଶୁଦ୍ଧ ପାଣି।
ନିହାତି ଭାବରେ ଇଏ ହେଉଛି ମନ୍ତ୍ରୀ ସାହି ଅଞ୍ଚଳର ଦୃଶ୍ୟ ଏବଂ ଯାହା ଏଠାରେ ଆମେ ଦେଖିଲେ ଏବଂ ଏଠିକାର ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ 3 ଦିନ ହେବଣି ଏଠାକୁ ପାନୀୟ ଜଳ ସୁବିଧା ବିଚ୍ଛିନ୍ନ ହୋଇଯାଇଛି, ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ, ଯାହା ଫଳରେ କି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁମାନେ ଗୃହପାଳିତ ପଶୁ ଅଛନ୍ତି ସେମାନେ ମଧ୍ୟ ସେଇ ବନ୍ୟା ଜଳ ପିଉଛନ୍ତି ଏବଂ ତା ସହିତ ଯେଉଁମାନେ ବୃଦ୍ଧ, ଶିଶୁ, ରୋଗୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବାଧ୍ୟ ହୋଇ ସେଇ ଜଳ ପିଉଛନ୍ତି। ଫଳରେ ଗାଁରେ ଅଧିକ ଜଳବାହିତ ରୋଗ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଆଶଙ୍କାକୁ ଏଡ଼ାଯାଇ ନପାରେ। ବାଙ୍କିରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।